ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଅଭିନନ୍ଦିତ ଚିରବନ୍ଦିତ ହେ ପ୍ରଣମ୍ୟ ପୁରୁଷ, ଆମ ସମସ୍ତଙ୍କର ଅତି ପ୍ରିୟ ଗୁରୁଜୀ ମୃତ୍ୟୁଞ୍ଜୟ ସାର୍। ଅତି ସରଳ, ଛାତ୍ର ବତ୍ସଳ, ଅମାୟିକ, ବିରଳ ବ୍ୟକ୍ତିତ୍ୱ ଥିଲେ ଆପଣ। ଆପଣଙ୍କ ଅବର୍ତ୍ତମାନକୁ ଚିନ୍ତା କରି ଆଜି ବାରିପଦା ସହରର ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷକ, ଏପରିକି ସାଧାରଣ ଜନତା ମଧ୍ୟ ମର୍ମାହତ। ବିଧିର କେଉଁ ଶୁଭଲଗ୍ନରେ ହେ ପ୍ରିୟ ଗୁରୁଦେବ, ଆପଣ ଅବତରିଥିଲେ ଏଇ ଭଞ୍ଜମାଟି ବକ୍ଷରେ, ଆଉ ପରିପୁଷ୍ଟ କରିଥିଲେ ଦେଇ କେତେ ଯେ ମହାନ ପ୍ରତିଭା ଏଇ ମାଟି ବକ୍ଷରେ। ତେଣୁ ଆଜି ପ୍ରତିଟି ପ୍ରାଣ ଭିଜୁଛି ବୁହାଇ ଚକ୍ଷୁରୁ ଲୋତକଧାର, ସତେ ଯେମିତି ଏ ସହରଟା ଥିଲା ଆପଣଙ୍କ ସଂସାର। ପ୍ରତିଟି ଲୋଚନେ ସରିତା ଉଛୁଳୁଛି ଅଶ୍ରୁନୀରେ। ଶେଫାଳି ଫୁଲ ପରି ସ୍ୱଳ୍ପାୟୁ ଥିଲେ ଆପଣ ସତ, କିନ୍ତୁ ସୁଗୁଣ ସୁରଭି ଆଜି ଆପଣଙ୍କର ଝୁରୁଛି ପ୍ରତିଟି ଜନପ୍ରାଣ। ଆଜିକୁ ଏକ ମାସ ଧରି ଆଦର୍ଶ ଶିକ୍ଷକ ମୃତ୍ୟୁଞ୍ଜୟ ଦାସଙ୍କର ଶରୀର ଅସୁସ୍ଥ ଥିଲା। ମେ 4 ତାରିଖରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ 11 ତାରିଖ ଦିନ 3ଟା ସମୟରେ ସେହି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ନିମୋନିଆ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଲଙ୍ଗସ ବ୍ଲକେଜ୍ ହୋଇ ମୃତ୍ୟୁ ଘଟିଥିବା ସୂଚନାରୁ ପ୍ରକାଶ। ତାଙ୍କ ମୃତ୍ୟୁ ଖବର ପାଇ ସମଗ୍ର ଜିଲ୍ଲାରେ ଶୋକାକୁଳ ବାତାବରଣ ସୃଷ୍ଟି ହେବା ସହିତ ତାଙ୍କ ଶିକ୍ଷକ ଜୀବନର ଆରମ୍ଭ ହୋଇଥିବା ବାରିପଦା ସ୍ଥିତ ଶଙ୍ଖପଟା ଭଡ଼ା ଘରକୁ ଅଣାଯାଇଥିଲା ତାଙ୍କର ମରଶରୀର ଏବଂ ସେଠାରେ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ତାଙ୍କ ମରଶରୀର ଦେଖିବା ପାଇଁ ଲୋକଙ୍କର ଗହଳି ଦେଖି ଜଣାପଡ଼ୁଥିଲା ସେ କେତେ ଭଲ ଲୋକ ଥିଲେ। ପରେ ତାଙ୍କ ମରଶରୀର ମୟୂରଭଞ୍ଜ ଓ ଖୁଣ୍ଟାଠାରେ ଥିବା ତାଙ୍କ ଗାଁ ଘରକୁ ନିଆଯାଇଥିଲା। ସେ ଥିଲେ ଫିଜିକ୍ସ ଅଧ୍ୟାପକ, ଶିକ୍ଷାର ପୂଜାରୀ ଥିଲେ ସେ। ଅର୍ଥଲିପ୍ସୁ ଶିକ୍ଷକ ନଥିଲେ ସିଏ। ଯାହା ଦେଲେ ସେ ଖୁସିରେ ରଖନ୍ତି ଏବଂ ବହୁ ମେଧାବୀ ଆର୍ଥିକ ଅନଗ୍ରସର ବର୍ଗର ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରି ସେମାନଙ୍କୁ ପ୍ରତିଭାବାନ କରାଇ ଯାଇଛନ୍ତି।